ରାଉରକେଲା ସହରରେ ପୁଣି ଲଜ୍ଜା। ଗତକାଲି ରଘୁନାଥପାଲି ଥାନା ଅନ୍ତର୍ଗତ ଖରିଆବାହାଲ ରେଳଲାଇନ୍ ନିକଟରେ ଜଣେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ରଘୁନାଥପାଲି ଥାନାରେ ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ବିବାହିତା ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ବେଳେ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ସହଯୋଗ କରିବା ସହ ମହିଳାଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ସହଯୋଗୀକୁ ମଧ୍ୟ ଗିରଫ କରିଛି ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ରଘୁନାଥପାଲି ଥାନାରେ ଅଟକ ରଖି ପୋଲିସ ପକ୍ଷରୁ ପଚରାଉଚରା କରାଯାଉଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ରାଉରକେଲା ସହରରୁ ଆସୁଛି, କାରଣ ରାଉରକେଲା ରଘୁନାଥପାଲି ଥାନା ଅଞ୍ଚଳରେ ଘଟଣା ଘଟିଛି। ଜଣେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି। କେବଳ ଜଣେ ଅଭିଯୁକ୍ତ ନୁହେଁ, ଆଉ ଜଣେ ଯିଏକି ଇଏ ଦୁଷ୍କର୍ମରେ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଆଜି ଗିରଫ କରିଛି। ରଘୁନାଥପାଲି ଥାନାରେ ଏ ଦୁଇ ଜଣ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। କିଛି ପ୍ରାଇମା ଫେସି ଏଭିଡେନ୍ସ ମଧ୍ୟ ପୋଲିସକୁ ମିଳିଛି ଏମାନଙ୍କ ଏଗେନଷ୍ଟରେ। କିନ୍ତୁ ଇଏ ଯେଉଁ ଲଜ୍ଜାଜନକ ଘଟଣା, ଯେତେବେଳେ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ, ସାରା ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି, ତ ଏଭଳି କ୍ଷେତ୍ରରେ ପ୍ରତ୍ୟେକ ଦିନ ଯଦି ଆମେ ଦେଖିବା କିଛି ନା କିଛି ଅପରାଧର ଘଟଣା ସାମ୍ନାକୁ ଆସୁଛି ଏବଂ ନାରୀ ନିର୍ଯାତନା ସବୁଠୁ ଉର୍ଦ୍ଧ୍ୱରେ ରହିଛି। ରାଉରକେଲା ଭଳି ସହରରୁ ଏଭଳି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସୁଛି। ରାଉରକେଲା ସହରରେ ପୁଣି ଥରେ ଲଜ୍ଜା। ଗତକାଲି ରଘୁନାଥପାଲି ଥାନା ଅନ୍ତର୍ଗତ ଖରିଆବାହାଲ ରେଲଲାଇନ୍ ନିକଟରେ ଜଣେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଯେତେବେଳେ ରଘୁନାଥପାଲି ଥାନାରେ ଅଭିଯୋଗ ହେଲା, ତାପରେ ପୋଲିସ ପକ୍ଷରୁ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଘଟଣାର ବର୍ତ୍ତମାନ ଛାନଭିନ କରାଯାଉଛି। ବିବାହିତା ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତକୁ ତ ପୋଲିସ ଗିରଫ କରିଛି, କିନ୍ତୁ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ସହଯୋଗ କରିବା ସହ ମହିଳାଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ମଧ୍ୟ ସେ ଦୁଷ୍କର୍ମ ଯିଏ ଅଭିଯୁକ୍ତ ତାଙ୍କର ସହଯୋଗୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଅର୍ଥାତ୍ ଇଏ ଘଟଣାରେ 2 ଜଣଙ୍କୁ ରଘୁନାଥପାଲି ଥାନା ପୋଲିସ ଗିରଫ କରିଛି, ଥାନାରେ ଅଟକ ରଖିଛି, ସେମାନଙ୍କୁ ପଚରାଉଚରା ଚାଲିଛି। ନିଶ୍ଚିତ ଭାବରେ ପୋଲିସ ହାତରେ କିଛି ଠୋସ୍ ଏଭିଡେନ୍ସ ଲାଗିଛି, ଯାହାଫଳରେ କି ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଯାହା କୁହାଯାଉଛି ଯେ ପୋଲିସକୁ ସେତିକି ସନ୍ତୋଷଜନକ ଉତ୍ତର ଯଦି ନ ମିଳେ ଏବଂ ଏଇ ଯେଉଁ ବ୍ୟକ୍ତିଙ୍କୁ ଟେଲିଭିଜନରେ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ଇଏ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ, ଆଙ୍କର ଆଉ ଜଣେ ସହଯୋଗୀ ମଧ୍ୟ ରହିଛନ୍ତି। ପୋଲିସ ପାଖରେ ନିଶ୍ଚିତ ଭାବରେ ପ୍ରମାଣ ରହିଛି ଏବଂ କ'ଣ ଦଣ୍ଡବିଧାନ ହେଉଛି ୟା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି, କାରଣ ପ୍ରତ୍ୟେକ ଦିନ ନାରୀ ନିର୍ଯାତନା, ନାରୀ ଅସଦାଚରଣ ଇଏ ସବୁ ଖବର ସାମ୍ନାକୁ ଆସୁଛି, ଗଣମାଧ୍ୟମର ଶିରୋନାମା ମଣ୍ଡନ କରୁଛି। ରାଉରକେଲାରେ ଇ ଯେଉଁ ଲଜ୍ଜା ସାମ୍ନାକୁ ଆସିଛି, ରାଉରକେଲାବାସୀ ଏ ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଏ ଘଟଣାରେ ବ୍ୟଥିତ ମଧ୍ୟ, କାରଣ ଜଣେ ବିବାହିତା ମହିଳାଙ୍କୁ ଟ୍ରେନ୍ ଲାଇନ୍ କଡ଼ରେ ଯେଭଳି ଭାବରେ ଦୁଷ୍କର୍ମ କରାଯାଇଛି, ୟାକୁ ନେଇ ରାଉରକେଲା ସହରରେ ଗୋଟେ ପ୍ରକାର ଚାଞ୍ଚଲ୍ୟ ଖେଳିଛି। ରଘୁନାଥପାଲି ଥାନା ଅଞ୍ଚଳରେ ଇଏ ପ୍ରସଙ୍ଗରେ ପ୍ରତ୍ୟେକଟି ଲୋକଙ୍କ ମୁହଁରେ ଚର୍ଚ୍ଚା ଆଲୋଚନା ଯେ କିଭଳି ଭାବରେ ଏତେ ବଡ଼ ଏକ ଅଘଟଣ ଘଟିଗଲା। ପୋଲିସ ଯେଭଳି ଭାବରେ ପାଟ୍ରୋଲିଂ କରିବା କଥା, ପୋଲିସ ଯେଭଳି ଭାବରେ ଅପରାଧୀଙ୍କର ପୋଲିସକୁ ଭୟ ରହିବା କଥା, ଆଦୌ ତାହା ରହୁନାହିଁ। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ଦେଖନ୍ତୁ, କାଲି ରାତିରେ ଜଣେ ମହିଳା ଅଭିଯୋଗ କରିଥିଲେ ଯେ ସେ କାଲି ତାଙ୍କର ସେ ମେଡ଼୍ କାମ କରନ୍ତି, କାମ ସାରିକି ଫେରୁଥିଲା ବେଳେ ଆମର ଖରିଆବାହାଲ ଯେଉଁ ରେଲୱେ ଟ୍ରାକ୍ ଅଛି ତା ପାଖରେ ତାଙ୍କୁ ଜଣେ ପିଲା, ଯାହାର ଅଭିଯୁକ୍ତର ନାଁ ହେଉଛି କାହ୍ନୁଚରଣ ଜେନା, ତାଙ୍କୁ ବଳପୂର୍ବକ ଦୁଷ୍କର୍ମ କରିଛି ବୋଲି ତାର ଅଭିଯୋଗକୁ ଭିତ୍ତି କରିକି ପୋଲିସ ଏକ କେସ୍ ରେଜିଷ୍ଟ୍ରେସନ କରିଥିଲା। କାହ୍ନୁଚରଣ ଜେନା ଆମ କଷ୍ଟଡ଼ିରେ ବର୍ତ୍ତମାନ ଅଛି। ପ୍ରପର ପ୍ରୋସିଜିଅର କଲା ପରେ, ଯାହା ପାରାଫାନିଆ ଅଛି ମେଣ୍ଟେନ୍ କଲା ପରେ ଆଜି ତାକୁ କୋର୍ଟ ଚାଲାଣ କରାଯିବ।
ଆଉ ଜଣେ କିଏ ସହଯୋଗୀ ବା ତାକୁ କିଏ ଅସଦାଚରଣ କରିବା?
ନାଇଁ, ଆଉ ଜଣେ ଯେଉଁ ନାଁଟା ଉଠିଛି, ଜଣେ ପିଲାର ଯେଉଁ ନାଁ ଉଠିଛି, ସେ ପିଲାକୁ ଆମେ ପ୍ରପର ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ। ତାର ଯାହା ଇନଭଲଭମେଣ୍ଟ ରହିବ ତାକୁ ସେଇ ହିସାବରେ ଆକର୍ଡିଂଲି ଆଜ୍ ପର୍ ଲ ତାକୁ ମଧ୍ୟ କରାଯିବ।
ଆପଣ ଶୁଣୁଥିଲେ ଏସ୍ଡିପିଓଙ୍କ ପ୍ରତିକ୍ରିୟା, ଯାହା ସେ କହୁଥିଲେ ଯେ ଯେଭଳି ଭାବରେ ଅଭିଯୁକ୍ତକୁ ପୋଲିସ ବର୍ତ୍ତମାନ ଗିରଫ କରିଛି ଏବଂ ଆଉ ଜଣେ ଯିଏ ତାଙ୍କୁ ସହଯୋଗ କରୁଥିଲା ତାଙ୍କୁ ମଧ୍ୟ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି ପୋଲିସ। ସେଭଳି କିଛି ଏଭିଡେନ୍ସ ମିଳିଲେ ନିଶ୍ଚିତ ଭାବରେ ପୋଲିସ ତାଙ୍କୁ ମଧ୍ୟ ଉଠାଇବ। ଏଇ ଯେଉଁ କଥା ନିଜେ ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀ ଏସ୍ଡିପିଓ ଯେଉଁ କଥା କହୁଥିଲେ, ଆପଣମାନେ ଶୁଣୁଥିଲେ। ରାଉରକେଲାରେ ଏ ଯେଉଁ ଲଜ୍ଜା ସମସ୍ତଙ୍କୁ ନିନ୍ଦିତ କରିଛି, କାରଣ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ରାଉରକେଲାରେ ମଧ୍ୟ ଏଭଳି ସ୍ଥିତି, ଏଭଳି ଲଜ୍ଜାଜନକ ଖବର ସାମ୍ନାକୁ ଆସିଛି। ବିବାହିତା ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି। ରଘୁନାଥପାଲି ଥାନା ଅନ୍ତର୍ଗତ ଖରିଆବାହାଲ ରେଳଲାଇନ୍ ନିକଟରେ ଜଣେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ଏନେଇ ରଘୁନାଥପାଲି ଥାନାରେ ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ 2 ଜଣ ଅଭିଯୁକ୍ତଙ୍କୁ ଯେଭଳି ଭାବରେ ଯେଉଁ କଥା କୁହାଯାଉଥିଲା ଯେ ଗିରଫ କରାଯାଇଛି, ମୁଖ୍ୟ ଯିଏ ପ୍ରାଇମ୍ ଆକ୍ୟୁଜ୍ ତାକୁ ତ ପୋଲିସ ଗିରଫ କରିଛି, କିନ୍ତୁ ଯିଏ ତାଙ୍କର ସହଯୋଗୀ ତା ବିରୁଦ୍ଧରେ ବା ତା ଏଗେନଷ୍ଟରେ ବର୍ତ୍ତମାନ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି ପୋଲିସ। ନିଶ୍ଚିତ ଭାବରେ ଆଗାମୀ ସମୟରେ ଏମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ ଏବଂ ଏ ଘଟଣାର ଅଧିକ ଛାନଭିନ ହେବ।
ଅବନୀ ମହାପାତ୍ର ଯୋଡ଼ି ହେଉଛନ୍ତି ଆମ ସହିତ, ରାଉରକେଲା ବ୍ୟୁରୋ ହେଡ୍। ଅବନୀ, କ'ଣ ରହିଛି ଏ ସମ୍ପର୍କରେ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ରାଉରକେଲା ସହରର ରଘୁନାଥପାଲି ଥାନା ଅନ୍ତର୍ଗତ ଖରିଆପାଲ ନିକଟସ୍ଥ ରେଳ ଲାଇନରେ ଗତକାଲି ରାତିରେ ରହସ୍ୟ ଘଟଣା ଘଟିଛି। ଜଣେ ବିବାହିତ
ଘଟଣା ଘଟିଛି। ଜଣେ ବିବାହିତ ମହିଳା ଯିଏକି ଶ୍ରମିକ ଭାବରେ କାମ କରନ୍ତି, ସେ କାମ ସାରିକି ଯେତେବେଳେ ଘରକୁ ଫେରୁଥିଲେ, ସେତେବେଳେ ଜଣେ ଯୁବକ ତାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବାର ଅଭିଯୋଗ ହେଇଛି ଏବଂ ଅନ୍ୟ ଜଣେ ଯୁବକ ମଧ୍ୟ ତାଙ୍କୁ ସହଯୋଗ କରିଥିବାର ଅଭିଯୋଗ ହେଇଛି। ଦୁଇ ଯୁବକଙ୍କୁ ରଘୁନାଥପାଲି ଥାନାରେ ପୋଲିସ ଅଟକ ରଖିକି ପଚରା ଉଚରା ଜାରି ରଖିଛନ୍ତି। ପୀଡ଼ିତା ମହିଳାଙ୍କର ଆଜି ଡାକ୍ତରୀ ପରୀକ୍ଷା କରାଯାଇଛି, ତା ସହିତ ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଏବଂ ଯେହେତୁ ଅଭିଯୁକ୍ତ ଯେଉଁ ଯୁବକ ଗିରଫ ହେଇଛନ୍ତି, ସିଏ ମଧ୍ୟ ଜଣେ ମିସ୍ତ୍ରୀ ଭାବରେ କାମ କରନ୍ତି, ଶ୍ରମିକ ଭାବରେ କାମ କରନ୍ତି। ଏ ତ ପୋଲିସ ତଦନ୍ତରୁ ଜଣାପଡ଼ିଲା ପରେ ଯିଏ ମୁଖ୍ୟ ଅଭିଯୁକ୍ତ ଅଛି ତାକୁ ଗିରଫ କରାଯାଇଛି। ତାଙ୍କର ଜଣେ ସହଯୋଗୀ, ତାଙ୍କୁ ମଧ୍ୟ ରଘୁନାଥପାଲି ଥାନାରେ ଅଟକ ରଖି ପଚରା ଉଚରା କରାଯାଉଛି। କିନ୍ତୁ ଗୋଟେ ବଡ଼ କଥା ହେଲା, ରାତି 9ଟା ବେଳେ ଜଣେ ମହିଳା ଯେତେବେଳେ ତାଙ୍କ ଘରକୁ ଫେରୁଛନ୍ତି, ସେ ସମୟରେ ତାଙ୍କୁ ଦୁଷ୍କର୍ମ କରାଯିବା ଏବଂ ନିଶ୍ଚିତ ଭାବରେ ଏବଂ ଯେତେବେଳେ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ମହିଳା ଜଣକ ପଡ଼ିଥିଲେ, ତାପରେ ସୂଚନା ପାଇଲା ପରେ ରଘୁନାଥପାଲି ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ, ମହିଳାଙ୍କୁ ଉଦ୍ଧାର କରିଥିଲେ ଏବଂ ଆପଣଙ୍କର ଯେଉଁ ଅଭିଯୁକ୍ତ ଯୁବକ ଅଛନ୍ତି, ସେ ଦୁଇ ଜଣଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇଥିଲେ ଏବଂ ତାଙ୍କୁ ରଘୁନାଥପାଲି ଥାନାରେ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ଅଧିକ ତଦନ୍ତ ଜାରି ରହିଛି। ଏହି ଘଟଣାରେ ପ୍ରକୃତରେ କେତେ ଜଣ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତଦନ୍ତ ପରେ ଏ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଜଣେ ବିବାହିତ ମହିଳା ଯେତେବେଳେ ଶ୍ରମିକ ଭାବରେ କାମ କରୁଛନ୍ତି, ରାତିରେ ସିଏ ଘରକୁ ଏକୁଟିଆ ଫେରୁଛନ୍ତି, ସେତେବେଳେ ତାଙ୍କୁ ରେଳ ଲାଇନ୍ କଡ଼ରେ ଏ ଅଭିଯୁକ୍ତ ତାଙ୍କୁ ଦେଖିଛନ୍ତି ଏବଂ ଦେଖିଲା ପରେ ତାଙ୍କୁ ସେଠି ଯିଏ ଅଭିଯୁକ୍ତ ଅଛନ୍ତି କାହ୍ନୁ ଚରଣ ଜେନା, ସିଏ ତାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହେଇଛି। ଅଭିଯୋଗ ହେଲା ପରେ ପୋଲିସ, ରଘୁନାଥପାଲି ଥାନା ପୋଲିସ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ତଦନ୍ତ ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକି ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବିକ୍ରମ।
ବହୁତ ଧନ୍ୟବାଦ ଅବନୀ, ଆପଣଙ୍କ ତମାମ ସୂଚନା ପାଇଁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ଫେରିବୁ।